ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକ ବାଲିଯାତ୍ରା ପଡ଼ିଆରେ ମହାନଦୀରେ ଯେଉଁ ଲେଜର ଲାଇଟ୍ ଶୋ ହେଇଥିଲା, ୱାଟର ସ୍କ୍ରିନିଂ ହେଇଥିଲା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଏବଂ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖେଇବି କିପରି ଭାବରେ ୱାଟର ସ୍କ୍ରିନିଂ ହେଇଥିଲା, ଲେଜର ଲାଇଟ୍ ଶୋ ହେଇଥିଲା ବାଲିଯାତ୍ରା ପଡ଼ିଆରେ। ମହାନଦୀ ଉପରେ ଶୂନ୍ୟରେ ୱାଟର ସ୍କ୍ରିନିଂ ହେଇଥିଲା, ଲେଜର ଲାଇଟ୍ ଶୋ ହେଇଥିଲା ବାଲିଯାତ୍ରାରେ। ଯେମିତିକି ଆପଣଙ୍କୁ ଟିକେ ଝଲକ ଦେଖେଇଛି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଯେଉଁ ଦର୍ଶକମାନେ ଏଠିକି ଦେଖିବା ପାଇଁ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ନେବି। ସେ କ'ଣ କହିଲେ ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଶୁଣେଇବି। ତାହା ସହିତ କଟକର କଲେକ୍ଟର ସାର୍ ଏଇ water screening, laser light show ହେବା ପରେ କ'ଣ କହିଥିଲେ, ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି, ଆପଣ ଦେଖିପାରୁଥିବେ କଟକର ବାଲିଯାତ୍ରା ପଡ଼ିଆରେ ଇଏ ହେଉଛି ଲେଜର ଶୋ, ତାହା ସହିତ ମଧ୍ୟ ୱାଟର ସ୍କ୍ରିନିଂ। ୱାଟର ସ୍କ୍ରିନିଂକୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ଆମେ ଗୋଟେ ପରଦା ଉପରେ ଫିଲ୍ମ ଦେଖନ୍ତି, କିନ୍ତୁ ଏଠି ଯେଉଁ ୱାଟର ସ୍କ୍ରିନିଂ ହେଇଥିଲା, ମହାନଦୀର ଯେଉଁ ଜଳରାଶି ରହିଛି, ଜଳରାଶିକୁ ଉପରକୁ ଉଠେଇକି ଶୂନ୍ୟରେ ତାହା ଉପରେ କଟକର ଇତିହାସ ଏବଂ ବାଲିଯାତ୍ରାର ଇତିହାସକୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଥିଲା। ତାହାକୁ କୁହାଯାଏ ୱାଟର ସ୍କ୍ରିନିଂ। ଏବଂ ଲେଜର ଲାଇଟ୍ ଶୋ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲେଜର ଲାଇଟ୍ ରହିଛି, ଲେଜର ଲାଇଟ୍ର ଶୋ ମଧ୍ୟ ତା ସହିତ ହେଇଥିଲା। ଠିକ୍ 7ଟା, ସନ୍ଧ୍ୟା 7ଟା ସମୟରେ ଏଇ ଲେଜର ଶୋ ଆରମ୍ଭ ହୋଇଥିଲା। ଆପଣ ଦେଖିପାରୁଥିବେ ଜବରଦସ୍ତ ଦୃଶ୍ୟ ଏବଂ ଯେଉଁ ଲୋକମାନେ ଏଠିକି ଆସିଛନ୍ତି, କୋଳାହଳରେ ଫାଟି ପଡୁଛି ଏ ବାଲିଯାତ୍ରା ପଡ଼ିଆ, ଯାହାକି ଯେଉଁ ଘାଟ ରହିଛି, ମହାନଦୀ ଘାଟ ରହିଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖେଇଥିଲି laser light show, water screening ପାଇଁ କି ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଆପଣ ଦେଖିପାରୁଥିବେ ଏ ପାଣି ଗୁଡ଼ିକ କିପରି ଧୂଆଁ ଧୂଆଁ ହେଇକି ଆକାଶରେ ଉଠୁଛି, ତା ଉପରେ ଲାଇଟ୍ ପଡୁଛି ଏବଂ କି ପ୍ରକାରର ଦୃଶ୍ୟ ଆପଣ ଏଠି ଦେଖିପାରୁଥିବେ। ବହୁତ ହି ମନୋରମ ଦୃଶ୍ୟ, ସତେ ଯେମିତି ଲାଗୁଛି ଆପଣମାନେ ବିଭିନ୍ନ ପୌରାଣିକ ଫିଲ୍ମ ହଉ କିମ୍ବା ଧାରାବାହିକ ହଉ, ଆପଣ ଦେଖିଥିବେ ଦେବତାମାନେ ସ୍ୱର୍ଗରେ ଯେତେବେଳେ ଭ୍ରମଣ କରିଥାନ୍ତି, ଯେଉଁ ଟାଇପ୍ର ଦେଖାଯାଇଥାଏ, ଠିକ୍ ସେଇ ଟାଇପ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଗୁଛି, ଆଲୋକ ପଡୁଛି ଏବଂ ପାଣି ଯେତେବେଳେ ଧୂଆଁ ଧୂଆଁ ହେଇକି ଉପରକୁ ଉଠୁଛି, ତା ଉପରେ ଆଲୋକ ପଡୁଛି। ଏଇଟା ହେଉଛି ୱାଟର ସ୍କ୍ରିନିଂ, ଓଡ଼ିଶାରେ ପ୍ରଥମ ଥର ହେଇଛି। ଦେଖିପାରୁଥିବେ ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଆସିଛନ୍ତି। ସମସ୍ତେ ନିଜ କ୍ୟାମେରାରେ ଏହି ମୁହୂର୍ତ୍ତକୁ କ୍ୟାପଚର କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରିବା ପାଇଁ କଞ୍ଜୁସି ବିଲକୁଲ କରିବେ ନାହିଁ। ଓଡ଼ିଶାରେ ପ୍ରଥମ ଯାହାକି ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ୱାଟର ସ୍କ୍ରିନିଂ ଏବଂ ଲେଜର ଶୋ ହେଉଛି, ତାହା ବହୁତ ହି ଅଦ୍ଭୁତ ଥିଲା। ଆପଣମାନଙ୍କୁ ଯେମିତିକି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଲେଜର ଶୋ ଏବଂ ୱାଟର ସ୍କ୍ରିନିଂ କେମିତି ଲାଗିଲା, ତାହା ବି ମଧ୍ୟ କମେଣ୍ଟ କରି କହିବେ। ଦେଖିପାରୁଥିବେ ଏଇ ଯେଉଁ ପାଣି ଉପରକୁ ଉଠୁଛି, ତା ଉପରେ ଦେଖୁଛନ୍ତି ଦୀପ ଏବଂ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ସାଉଣ୍ଡ ଆସୁଛି, ଯାହାକି କଟକର ଇତିହାସ ଏବଂ ବାଲିଯାତ୍ରାର ଇତିହାସ ମଧ୍ୟ ସେଥିରେ କୁହାଯାଉଛି। ତେଣୁ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସାଉଣ୍ଡ ସହିତ ଭିଜୁଆଲ ମଧ୍ୟ ଶୁଣାଉଛି, ଦେଖନ୍ତୁ।
ଆଉ ସେ ସ୍ଥାନ ଥିଲା ବାଲି, ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ ଆକାଶ ଭଳି ଉଚ୍ଚ ଥିଲା, ଯାହାର ପବନରେ କଳିଙ୍ଗର ସୁଗନ୍ଧ ଥିଲା। ସେଠାକୁ ଯାଇ ସେମାନେ କେବଳ ବେପାର କରୁନଥିଲେ, ସେମାନେ ସେ ଭୂମିକୁ ଯାଇ କଳିଙ୍ଗର ଆତ୍ମା ଭରି ଦେଉଥିଲେ। ସେହି ଦ୍ୱୀପରେ ନିର୍ମାଣ କରୁଥିଲେ ମନ୍ଦିର, ନିଜର ଦେବାଦେବୀଙ୍କୁ ପୂଜା କରୁଥିଲେ, ନିଜର ପର୍ବପର୍ବାଣୀ ପାଳନ କରୁଥିଲେ। ବାଲିର ଲୋକମାନେ ଆଜି ମଧ୍ୟ ଏହି ସାଧବମାନଙ୍କୁ କଳିଙ୍ଗ ସାହସିକ, ଅର୍ଥାତ୍ ସାହସୀ କଳିଙ୍ଗର ପୁତ୍ର କହୁଛନ୍ତି। ଏହା ସେପରି ଏକ ପରିଚୟ, ଯାହା କୌଣସି ଭାଷା, କୌଣସି ସୀମାର ସୀମାବର୍ତ୍ତୀ ନୁହେଁ। ଏବେ ସମୟ ବଦଳି ଯାଇଛି, କିନ୍ତୁ ସେ ଭାବନା, ସେ ସମ୍ପର୍କ ଏବେ ମଧ୍ୟ ଜୀବିତ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ୍ଭେମାନେ ମହାନଦୀ କୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଏହି ମେଳାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ବୋଇତ ବନ୍ଧା ଉତ୍ସବ। ଏଠାରେ ଶହ ଶହ ଲୋକେ ଛୋଟ ଛୋଟ ନୌକା ତିଆରି କରି ପାଣିରେ ଭସାଇଥାନ୍ତି।
ଏହିସବୁ ନୌକା ସେହି ପ୍ରାଚୀନ ବୋଇତର ପ୍ରତିକୃତି, ଯେଉଁଥିରେ ସାଗରମାନେ ସମୁଦ୍ରର ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ। ଲୋକମାନେ ସେହି ପ୍ରତିକୃତି ନୌକାରେ ଦୀପ ଜାଳି ସେଥିରେ ପାନପତ୍ର ଏବଂ ଗୁଆ ରଖିଥାନ୍ତି, ଯେମିତି ପୁଣି ଥରେ ସାଗରମାନେ ନିଜର ଯାତ୍ରାକୁ ବାହାରୁଛନ୍ତି। ଏହା ସେମାନଙ୍କର ଶ୍ରଦ୍ଧାଞ୍ଜଳି ସେମାନଙ୍କ ଦୁଃସାହସିକ ପୂର୍ବଜଙ୍କ ପ୍ରତି, ଯେଉଁମାନେ ଅଜ୍ଞାତ ମହାସାଗରକୁ ପାର କରି ଆମ ପାଇଁ ଅନନ୍ତ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏହି ମେଳାର ଅନ୍ୟ ଦିଗଟି ହେଉଛି ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ଓଡ଼ିଶାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥାଏ। ଏହିସବୁ ନୃତ୍ୟ କେବଳ ପ୍ରଦର୍ଶନ ନୁହେଁ, ବରଂ ସେହି ଭାବନାର ପ୍ରତିଫଳନ ସଦୃଶ୍ୟ। ଓଡ଼ିଶାର ଆତ୍ମା ଏହି ମେଳାରେ ଜାଜ୍ୱଲ୍ୟମାନ ହୋଇଥାଏ। ଏହି ସମୟରେ ପଞ୍ଚୁକ ଉତ୍ସବ ମଧ୍ୟ ହୋଇଥାଏ। ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଅଭିନୟରେ ଆକୃତି ତିଆରି କରି ମଙ୍ଗଳ କାମନା କରିଥାନ୍ତି। ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଗରମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର ଏହି ଉତ୍ସବ ଏହି ସନ୍ଦେଶ ଦେଇଥାଏ। ମୋ ତଟଦେଶରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମହାନଦୀ, ଜୀବନର ଧାରା, ଏହି ମାଟିର ରକ୍ଷକ ଏବଂ କଟକର ଅତୁଟ ସାଥୀ। ଗୋଟିଏ ପଟେ ମୁଁ ଆଉ ଅନ୍ୟ ପଟେ ମୋ ଭଉଣୀ କାଠଯୋଡ଼ି। ଆଉ ଆମ ଉଭୟ ନଦୀର ସଂରକ୍ଷଣରେ ରହିଛି ଭବ୍ୟ କଟକ ନଗରୀ। ଆଜି ମୁଁ ଆପଣମାନଙ୍କୁ ଏହାର କାହାଣୀ ଶୁଣାଇବାକୁ ଆସିଛି, ଏକ ଏପରି କାହାଣୀ ଯାହା ସମୟ ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦାସର୍ବଦା ସମାହିତ ହୋଇଛି। ଜଣେ ସାହସୀ ଯୋଦ୍ଧା ରାଜା ମର୍କତ କେଶରୀ ଏହି ଭୂମିକୁ ନିଜର ଦୁର୍ଗ ଭାବରେ ବାଛିଲେ ଆଉ ଏହାର ନାମ ରଖିଲେ କଟକ। ଏକ ଏପରି ଭୂମି ଯାହା ଅରାଜକତା ଠାରୁ ଦୂରରେ ଶାନ୍ତିର ପ୍ରତୀକ ହେଲା ଆଉ ଦୁଇ ନଦୀର ମଧ୍ୟରେ ଏକ ସୁରକ୍ଷିତ ସ୍ଥଳୀ ମଧ୍ୟ ହେଲା। ଅନେକ ଶତାବ୍ଦୀ ବିତିଗଲା ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାର ଥିଲା, କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ, ଅର୍ଥାତ୍ ନୂଆ ବାରାଣସୀ କହିଲେ। ମୋଗଲମାନେ ଏଠାରେ ମସଜିଦ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି। କିନ୍ତୁ ଏ ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଝୁଲିବାକୁ ଲାଗିଲା। ଜଳର ହଲଚଲ ଭୟାନକ ଭଉଁରୀରେ ବଦଳିଗଲା।
କାରଣ ଇଂରେଜମାନଙ୍କର ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି, ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡ଼ିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି। ବାରବାଟୀ ଦୁର୍ଗ ଏବେ ଯଦିଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଛି, କିନ୍ତୁ ଏହାର କାନ୍ଥ ଏବେ ମଧ୍ୟ ସେହି ଲୋକମାନଙ୍କୁ ନିଜର ଅତୀତର କାହାଣୀ ଶୁଣାଉଛି, ଯେଉଁମାନେ ତାକୁ ଶୁଣିବାକୁ ଆସୁଛନ୍ତି। ନଗରୀର ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠାରେ ସ୍ୱାଧୀନତାର ମଶାଲ ଆଜି ମଧ୍ୟ ସଗର୍ବେ ଜଳୁଛି। କଦମୀ ରସୋଇ ଆଜି ମଧ୍ୟ ଅତୁଟ ରହିଛି, ଏକ ଏପରି ପବିତ୍ର ସ୍ଥଳ ଯେଉଁଠାରେ ସବୁ ଧର୍ମର ଲୋକେ ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ମୋ ଲହଡ଼ି ନିକଟରେ ଦଣ୍ଡାୟମାନ, ଯେଉଁଠାରେ ସମୁଦ୍ର ସହିତ ଜଡ଼ିତ କାହାଣୀ ସଂଗୃହୀତ ରହିଛି। ମା ଚଣ୍ଡୀ ମନ୍ଦିରରେ ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ଜଳକୁ ନିୟନ୍ତ୍ରିତ କରୁନି, ବରଂ ଏହି ମାଟିକୁ ସେଚନ ଏବଂ ବିଦ୍ୟୁତ ଦେଇ ଏହାର ଉତ୍ଥାନ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲେଜର ଲାଇଟ୍ ଶୋ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତ ଯେଉଁ ଦର୍ଶକମାନେ ଆସିଥିଲେ ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଫେରି ଯାଉଛନ୍ତି। ଏହା ପରେ ପରେ ଯେଉଁ କିଛି ଦର୍ଶକ ଆସିଥିଲେ, କିଛି ଦର୍ଶକଙ୍କର ଇଣ୍ଟରଭ୍ୟୁ ନେଇଥିଲି ଏବଂ ସେମାନଙ୍କର ମତାମତ ପଚାରି ବୁଝିଥିଲି, କେମିତି ଲାଗିଲା, ସେମାନଙ୍କର ଅନୁଭୂତି ମଧ୍ୟ ସେ କହିଥିଲେ। ତ ଆସନ୍ତୁ ବର୍ତ୍ତମାନ ତାଙ୍କର ଇଣ୍ଟରଭ୍ୟୁ ଶୁଣିବା। ତାହା ସହିତ କଲେକ୍ଟର ସାର୍ କ'ଣ କହିଥିଲେ ତାହା ବି ମଧ୍ୟ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଲାଷ୍ଟ ଯାଏଁ ନିଶ୍ଚୟ ରୁହନ୍ତୁ। ଦେଖନ୍ତୁ କଲେକ୍ଟର ସାର୍ କ'ଣ କହୁଛନ୍ତି।
ଲୋକ ନିଶ୍ଚୟ କହିପାରିବେ କେମିତି।
ତଥାପି ସାର୍, ଆୟୋଜନ ଦୁଇ ଟାଇମ୍ ହବ ଆଉ ପୁଣି ଗୋଟେ ଥର?
ହଉ, ପୁଣି ରିପିଟ୍ ଶୋ ହବ 8:30 ବେଳେ, because ଏବେ ଫାର୍ଷ୍ଟ ଟାଇମ୍ ଲୋକ ଦେଖିଲେ ତ ନିଶ୍ଚୟ ଲୋକ ଜଣାଇବେ କାହାକୁ କି ପୁଣି ଆସିବା ପାଇଁ। ତ ମେ ବି କିଛି ଲୋକ ଆସି ନଥିଲେ ଏବେ ଷ୍ଟେଜ ପ୍ରୋଗ୍ରାମ ବି ଚାଲିଛି। ତ ଏବେ ଇଏ ଯୋଉ ଆମର ଲୋକାଲ କଲଚରାଲ ପ୍ରୋଗ୍ରାମ ସରିଲା ପରେ ମଝିରେ ଯୋଉ ଟିକେ ଟାଇମ ରହିବ, ସେ ଭିତରେ 8:30 ବେଳେ ଏଇଟା ପୁଣି ରିପିଟ୍ ହେବ।
ସାର୍, ପ୍ରଥମ କଥା ସାର୍, ଇଏ ଲେଜର ଶୋ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି, ଗୋଟେ ହିଷ୍ଟୋରିକାଲ ଆମେ କହିପାରିବା କଟକର, ତାକୁ ନେଇ ସାର୍ କଣ କହିବେ ସାର୍?
ଆମେ ଡିସିଜନ ନେଇଥିଲୁ ଯେତେବେଳେ ବିଡିଂ ହେଇଥିଲା, ତ ସେତେବେଳେ ଆମେ କନସେପ୍ଟକୁ କିଛି ମାର୍କ ରଖିଥିଲୁ କି ଆପଣ ଆମକୁ ଜଣାନ୍ତୁ କି ଆପଣ କଣ କନସେପ୍ଟ ଦେବେ। ତ ଆମକୁ ୟାଙ୍କର କନସେପ୍ଟ ବହୁତ ଭଲ ଲାଗିଥିଲା, ଯୋଉ କହୁଥିଲେ କି ଆମେ ହିଷ୍ଟ୍ରି ଅଫ ବାଲିଯାତ୍ରା, ବାଲିଯାତ୍ରାର ହିଷ୍ଟ୍ରି କଣ ଅଛି, ଇତିହାସ କଣ ଅଛି, ସେଇଟା ଦେଖାଇବୁ और ହିଷ୍ଟ୍ରି ଅଫ କଟକ। ଆମେ କଟକର ଖାଲି ହିଷ୍ଟ୍ରି ନୁହେଁ, ତ ଆପଣ ଦେଖିବେ କଟକରେ ଏବେ ବି କଣ କଣ ଅଛି, ମେରିଟାଇମ ମ୍ୟୁଜିୟମ ଥାଉ ୟା ଆମର ନେତାଜୀ ମେମୋରିଆଲ ଥାଉ, ଇଏ ସବୁ ବି ଦେଖାଇଛନ୍ତି। ଆମକୁ କନସେପ୍ଟ ତାଙ୍କର ଭଲ ଲାଗିଥିଲା, ସେଥିପାଇଁ ଆମେ ତାଙ୍କୁ ଚୁଜ୍ କରିଥିଲୁ। କନସେପ୍ଟ ଏଇଟା ହିଁ ଅଛି କି କଟକ ସିଟି କଣ ହିଷ୍ଟ୍ରି ଅଛି और ଆଗକୁ କେମିତି और ବି ରହିବ, ମହାନଦୀର କଣ ଆମର ଇମ୍ପୋର୍ଟାନ୍ସ ଅଛି ଆମ ରାଜ୍ୟ ପାଇଁ ପୁରା, और ବାଲିଯାତ୍ରାର କଣ ଇମ୍ପୋର୍ଟାନ୍ସ ଅଛି, ତ ସେଟା ଦେଖାଇଛନ୍ତି और ବହୁତ ଭଲ ଭାବରେ ଦେଖାଇଛନ୍ତି।
ଲାଷ୍ଟ ପର୍ଯ୍ୟନ୍ତ ଚାଲିବ ଏମିତି, ଶେଷ ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ?
ନା ଗୋଟେ ଦିନ
ନାଇଁ, ଏଇଟା ଆଜିର ଆଟ୍ରାକ୍ସନ ଅଛି। ତା ଆଜି ଦୁଇଥର ସେଟା ହବ। ଆମେ ତାଙ୍କୁ କହିଥିଲୁ ଯଦି ସେ ଆମକୁ ମାନେ ଲୋକଙ୍କୁ ଭଲ ଲାଗିବ ତ और ଥରେ ରିପିଟ୍ କରିବା ପାଇଁ, ବଟ୍ ଯେହେତୁ ଆମର ଏଭ୍ରି ଡେ କିଛି ନା କିଛି ଅଛି, ତାକୁ ଆଧା ଘଣ୍ଟା ଟାଇମ୍ ଲାଗୁଛି, ତ ରିପିଟ୍ ହେବା ସମ୍ଭବ ହବନି। ତାହାର ବହୁତ ବଡ଼ ଇଏ ବି ଅଛି। और କାଲିଠୁ ଗୋଟେ ଇସ୍ୟୁ ବି ଆମର ହେଲା କି ଏ ଯୋଉ ବୋଇତ ସବୁ ଛାଡ଼ିଥିଲେ, ସେ ବୋଇତ ତା ଭିତରେ ଆସିକି ପୁରା ରହିଥିଲା। ତ ଆଜି ସିଏମସି ର ପୁରା ଟିମ୍ ସକାଳଠୁ ସେ କାଢୁଥିଲା, ତ ମେ ବି ଫିଜିବଲ नहीं ହେଇପାରେ ଆଜି ଦୁଇଟା କରିବା। ବଟ୍ ଯଦି ଲୋକଙ୍କୁ ଭଲ ଲାଗିଲା, ନେକ୍ସଟ ଇୟର ନିଶ୍ଚୟ ଆମେ ତାର ଅଧିକା ଶୋଜ ରଖିପାରିବା। ୟା ପରେ ଆମର ଡ୍ରୋନ୍ ଶୋ ଅଛି, ଆମର ପୁଣି ବାକି ବି ସୋନୁ ନିଗମ ବଗେରା ତାଙ୍କର ପରଫର୍ମାନ୍ସେସ୍ ବି ଅଛି। ତ ମେ ବି ରିପିଟ୍, ବେଶୀ ରିପିଟ୍ କରିବା ବି ସମ୍ଭବ ହବ ନାହିଁ, ବଟ୍ ଆଜି ତ ରିପିଟ୍ और ଗୋଟେ ହବ।
Thank you sir. Drone show sir, drone କେବେ କରିବେ?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ଯୋଉ ଲେଜର ଶୋ ହେଲା, ତାଙ୍କୁ କେମିତି ଲାଗିଲା? ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ଦେବାଶିଷ, ମୁଁ ଏଇ କଟକରୁ ବିଲଙ୍ଗ କରୁଛି।
ଆଚ୍ଛା, କଟକରୁ ବିଲଙ୍ଗସ କରୁଛନ୍ତି। ଯୋଉ ୱାଟର ସ୍କ୍ରିନିଂ ହେଲା, ଲେଜର ଶୋ ହେଲା, ଏଇଟା କେମିତି ଲାଗିଲା?
ଆଜ୍ଞା, ଏଇଟା ଏଇ ବର୍ଷ ନୂଆ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଧନ୍ୟବାଦ ଦେବି। ଆଉ ବହୁତ ଭଲ କରିଛନ୍ତି। ଓଡ଼ିଶାର ଟ୍ରାଡିସନ, ଆମର ନୌବାଣିଜ୍ୟର ଯୋଉ କଲଚରଟା ରହିଛି, ସେଟାକୁ ବହୁତ ଭଲ ଭାବରେ ସେମାନେ ଦେଖେଇଛନ୍ତି, ତ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ବାଲିଯାତ୍ରାରେ ଏଇଟା ତ ଫାର୍ଷ୍ଟ ଟାଇମ ହେଲା, ଏହା ପରେ ମାନେ କେତେ ଖୁସି ଲାଗୁଛି?
ନାଇଁ, ମୁଁ ତ କଟକରୁ ଅଛି, ସବୁ ବର୍ଷ ଆସେ, ଦେଖେ।
ନା, ଏଇ ଯୋଉ ଲେଜର ଶୋ, ୱାଟର ସ୍କ୍ରିନିଂ ଟା ଏଇଥର ପ୍ରଥମ ବର୍ଷ ହେଲା।
ନାଇଁ, 2022ରେ ହେଇଥିଲା, ଏଇଟା ସେକେଣ୍ଡ ଟାଇମ ହେଇଛି। ଏଇଟା ଆଉ ଟିକେ ଉନ୍ନତି ଧରଣର କରିଛନ୍ତି।
ହଁ, ମାନେ ସେ ଯୋଉ ଟାଇପ ର ହେଇଥିଲା, ଏଇଟା ପୁରା
ବହୁତ ଉନ୍ନତ, ଏଇଟା ଆହୁରି ଅଧିକା କରିଛନ୍ତି।
ହଁ, ଆଚ୍ଛା, ଠିକ ଅଛି। ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ thank you.
ଆଜ୍ଞା।
ନେବା ପାଇଁ ଚାହିଁବି। ଆଚ୍ଛା ମ୍ୟାଡାମ, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ମିଲି, ମୁଁ କଟକରୁ ଆସିଛି।
ଆଚ୍ଛା, କଟକରୁ ଆସିଛନ୍ତି। ଏ ଯୋଉ ଲେଜର ଶୋ ହେଲା, ୱାଟର ସ୍କ୍ରିନିଂ ହେଲା, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ହେଇଥିଲା, ବହୁତ ଅର୍ଗାନାଇଜଡ ହେଇଥିଲା ଆଉ ସମସ୍ତେ ବି ସିକ୍ୟୁରିଟିରେ ବି କିଛି ବି କମି ନଥିଲା। ବହୁତ ବଢିଆ ଲାଗିଲା।
ଆଚ୍ଛା, ମାନେ ଯେମିତି କି ଶୂନ୍ୟରେ ଆପଣ ଦେଖିଲେ ପୁରା ଯୋଉ ବାଲିଯାତ୍ରାର ହିଷ୍ଟ୍ରି, କଟକର ହିଷ୍ଟ୍ରି ମଧ୍ୟ ମାନେ କହୁଥାନ୍ତି ଏବେ, ତାପରେ ଶୋ ବି ଚାଲିଥାଏ, ୱାଟର ଶୋ ଚାଲିଥାଏ।
ହଁ।
ମାନେ ସେଇଟା ବି କେମିତି ଲାଗିଲା?
ସେଟା ବଢିଆ ଲାଗିଲା ସବୁ କିଛି। ବାଲିଯାତ୍ରାର ହିଷ୍ଟ୍ରି ପୁରାଟା କହିଲେ ଆଉ ଓଡିଶାର କଟକ ସିଟିର କେମିତି ସିଟିର ହିଷ୍ଟ୍ରି ବି ସବୁ କିଛି କହିଲେ, ବହୁତ ବଢିଆ ଲାଗିଲା।
ଆଚ୍ଛା, ମାନେ ଗୋଟେ ତ ଗୋଟେ ପାର୍ଟ ଶୋ ସରିଲା, ପୁଣି ଆଉ ଗୋଟେ ବି ଶୋ ହବ, 9ଟା ବେଳକୁ ହବ?
9ଟା ବେଳକୁ ହବ।
ନା ପୁଣି ଆସିବେ ନା ବୁଲିକି ଘରକୁ ପଳେଇବେ?
ଆମେ ତ ଶୋ ପାଇଁ ବହୁତ ସମୟ ୱେଟ୍ କରିଥିଲୁ, ଶୋ ବହୁତ ଏନ୍ଜୟ କରିଲୁ। ଏବେ ଆମେ ସପିଂ କରିକି ଏବେ ଆମେ ନେକ୍ସଟ ଘରକୁ ହିଁ ଯିବୁ।
ଆଚ୍ଛା, ଆଉ ଗୋଟିଏ ବଡ ଶୋ ମଧ୍ୟ ଆସନ୍ତା 20 ତାରିଖରେ ହବ। ଯେମିତିକି ଏବେ କଲେକ୍ଟରଙ୍କର ଇଣ୍ଟରଭ୍ୟୁ ଆମେ ନଉଥିଲୁ, କଲେକ୍ଟର କହିଲେ 20 ତାରିଖ ଦିନ ଡ୍ରୋନ୍ ଶୋ ହବ, ଆଉ ନିଶ୍ଚିତ ଭାବରେ ଆପଣ ଆସିବେ। ଏଇଠି ଗୋଟେ ବହୁତ ବଡ ଶୋ ବି ହବାର ଅଛି। ଆପଣ ଡେଟ୍ ଜାଣିନଥିବେ ପ୍ରାୟ, ଏଇଠି ଆନାଉନ୍ସ କଲେ କଲେକ୍ଟର ସାର୍। ତ 20 ତାରିଖରେ ବି ନିଶ୍ଚୟ ଆସନ୍ତୁ।
ନିଶ୍ଚୟ।
ଆଚ୍ଛା, ଆଉ ଯୋଉ ଆମର ଭଉଣୀ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ଆଚ୍ଛା, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି ଆପଣ?
ମାମା, ମୁଁ କଟକରୁ ଆସିଛି।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। ମାନେ ଆଗରୁ ଫାର୍ଷ୍ଟ ଟାଇମ ଦେଖିଲେ ନା ଆଗରୁ ଏଇଭଳିଆ ଶୋ କୋଉଠି ଦେଖିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ।
ଏଇଟା ଫାର୍ଷ୍ଟ ଟାଇମ ଆମର ଆକ୍ଚୁଆଲି ମାନେ କଟକ ବାଲିଯାତ୍ରାରେ ହେଇଛି।